ଅଯୋଧ୍ୟା ରାମ ମନ୍ଦିର ଦାନ ଟଙ୍କା ହେରଫେର ମାମଲାରେ ସୁପ୍ରିମ ନୋଟିସ୍। କେନ୍ଦ୍ର ସରକାର, ଉତ୍ତରପ୍ରଦେଶ ସରକାର ଏବଂ ରାମ ମନ୍ଦିର ଟ୍ରଷ୍ଟକୁ ସର୍ବୋଚ୍ଚ ନ୍ୟାୟାଳୟର ଜବାବ ତଲବ। ଏସ୍ଆଇଟି ତଦନ୍ତ କେତେ ଦୂର ଆଗେଇଛି, କଣ ତଥ୍ୟ ମିଳିଛି, ରିପୋର୍ଟ ମାଗିଲେ ଖଣ୍ଡପୀଠ। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଘଣ୍ଟା ଚକଟା ଆରମ୍ଭ। ଗଣଶିକ୍ଷା ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ବୈଠକ ପରେ ସଚିବଙ୍କ ସହ ଓପେସା ଏବଂ ଏସ୍ସିଇଆରଟି ନିର୍ଦ୍ଦେଶିକାଙ୍କ ଆଲୋଚନା। ବୈଠକରେ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ନେଇ ଆଲୋଚନା ସୂଚନା। ଆଜି ଏଫଆଇଆର୍ ଦେଇପାରନ୍ତି ଏସ୍ସିଇଆରଟି ନିର୍ଦ୍ଦେଶିକା। ଆନ୍ଧ୍ରରେ କରୋନାରେ 2 ଜଣଙ୍କ ମୃତ୍ୟୁ ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ। ଜନସ୍ୱାର୍ଥ ନିର୍ଦ୍ଦେଶକଙ୍କ ସୂଚନା। ଆନ୍ଧ୍ର ସୀମାନ୍ତ ଓଡ଼ିଶାର ସବୁ ଜିଲ୍ଲାର ସିଡିଏମ୍ଓଙ୍କୁ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ। ଲକ୍ଷଣ ଦେଖାଗଲେ କୋଭିଡ ନିୟମ ଅନୁସାରେ ହେବ ଚିକିତ୍ସା। ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ନେଇ 2 ଦିନ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପୁରୀ ବଡ଼ଦାଣ୍ଡରୁ ସମୁଦ୍ର କୂଳ ଯାଏ ମକ୍ ଡ୍ରିଲ୍। ଏପଟେ ତିନି ରଥର ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି 12,000 ସୁରକ୍ଷାକର୍ମୀ ମୁତୟନ। ବେଳାଭୂମିରେ ରହିବେ 300 ଲାଇଫ୍ ଗାର୍ଡ। ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ସନ୍ଧ୍ୟାରେ ବସିବ ବିଜେଡି ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂସଦରେ କେଉଁ ପ୍ରସଙ୍ଗ ଉଠାଯିବ, ପ୍ରସ୍ତୁତ ହେବ ରଣନୀତି। ପୁଣି ଉଠିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପ୍ରସଙ୍ଗ। ବିବାଦ ଜୋରଦାର ବେଳେ ବିଦେଶରେ ପୁଣି ଅଦିନିଆ ରଥଯାତ୍ରା। କାନାଡା ଟରଣ୍ଟୋରେ 12 ଘଣ୍ଟାର କୀର୍ତ୍ତନ, ଯୋଗ ଏବଂ ମହାପ୍ରସାଦ ସେବନ। ଇସ୍କନର ଜିଦ୍, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରାଯାଉଛି। ଏଣେ ଶ୍ରୀମନ୍ଦିର ପଞ୍ଜିକା ଅନୁସାରେ ରଥଯାତ୍ରା କରିବାକୁ ଜୋରଦାର ଦାବି।